Hi family, good morning, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବହୁତ ବହୁତ ଖୁସି ଅଛି, କାହିଁକିନା ଆଜି ଘରେ ବନୁଛି, ଦେଖନ୍ତୁ କ'ଣ କୁହନ୍ତୁ, ଆଜି ଘରେ କ'ଣ ବନୁଛି। ତ ଆଜି ଏଇଟା ଖାଇବା ପାଇଁ ସମସ୍ତେ ସକାଳୁ ଉଠିକିରି ଘରେ କିଏ ଗାଧେଇ ଗଲାଣି, କିଏ ଦାନ୍ତ ଘଷି ପକେଇଲାଣି, କିଏ ଫଟାଫଟ ରେଡ଼ି ହେଇଗଲାଣି। ମୋତେ ମିଳିବ, ମୋତେ ମିଳିବ, ଆଗ ମିଳିବ, କାହାକୁ ପଛ ମିଳିବ। ୟେସ୍, ଆଗ ତ ବର୍ଷା ମାଙ୍କିଡ଼ିକୁ ମିଳିଲା ଆଉ ଆଜି। ଆଉ ତ ଦେଖନ୍ତୁ ଏଠି ଦହିବରା ନା କୁହୁ ଦହିବରା। ହଁ, ମୋ ଝିଅ ଖାଇନି, ସତରେ କହୁଛି, ମୁଁ ତ ଖାଇନି। ସେ ଦହିବରା ଖାଇନି, ତାକୁ କାଶ ନା ହେଲାଣି 15-20 ଦିନ ଉପରେ। ତାକୁ ଆମେ ଦହିବରା ଆଳୁଦମ ଦେଲୁନୁ। ହଁ, ତାକୁ ଦହିବରା ଦେଲୁନୁ, ଆମେ ତାକୁ ଦେଲୁ ବରା ଆଳୁ କଷା। ମୋତେ ବି କାଶ ହେଉଛି, କିନ୍ତୁ ମୋ କାଶଟା ନା ମ୍ୟାନେଜେବଲ୍। ମୋ କାଶଟା ଉଷୁମ ପାଣିରେ ଭଲ ହେଇଯାଉଛି, ମୋ କାଶ ଘିଅ ଖାଇଲେ ଭଲ ହେଇଯାଉଛି, ମୋ କାଶ ଟିକେ ଜଗିଦେଲେ ଭଲ ହେଇଯାଉଛି, ମୋ କାଶ ସାବୁନ ନ ଲଗେଇଲେ ଭଲ ହେଇଯିବ, ନ ଗାଧେଇଲେ ଭଲ ହେଇଯିବ, ପୋଛି ପଡ଼ିଲେ। ବଟ୍ ତା କାଶ ଯାହା କର ଯାହା କର, ଦୁନିଆ ବୁଲି ଆସ, ହେଲେ ତା କାଶ ଭଲ ହେଉନି। ସେଥିପାଇଁ ଆମେ ଭାରି ସବୁ ୱରିଡ଼ ହେଇଗଲୁଣୁ। କ'ଣ କରିବୁ ତା କାଶ ପାଇଁ କିଛି ନାହିଁ। ହଉ ଛାଡ଼ନ୍ତୁ ସେ କଥା, ତ ଆମେ ପରେ ବୁଝିବା କାଶ କଥା। ଏବେ ଚାଲନ୍ତୁ ଆମେ ଖାଇବା ଆଜି ଦହିବଡ଼ା। ଏମିତି କହେ କିଏ ଗୁଦୁ? କୁହୁର ଫ୍ରେଣ୍ଡ ଏମିତି କହେ। ତ ଏଠି ଦେଖନ୍ତୁ, ବରା ଲାଷ୍ଟରେ ହେଲା, ଆଗ ହେଲା ଦହି ବରା। ଆଗ ବରା ଛାଣିକିରି ଦହିରେ ପାଣିରେ ପକାଇ ଦେଇଛୁ। ତାପରେ ଆମେ ଦହିବରା ଆଳୁଦମ କରିବୁ। ଆଜି ବ୍ରେକଫାଷ୍ଟ ଜମିଲା। ଆଜି କଟକ ପ୍ରସିଦ୍ଧ, ଆଜି ଓଡ଼ିଶା ପ୍ରସିଦ୍ଧ ଦହିବଡ଼ା ଆଳୁଦମ, ଦହିବରା ଆଳୁଦମ ଆମର ଆଜି କିଚେନରେ ଚାଲିଛି। ତ ତା ପାଇଁ ଆଗ 5ଟା ବରା ଆଜି ଦେଇ ଛାଣି ଦେଉଛି ବରା। ଆଉ ଦେଇର ବରାଟା ଟିକେ ସିଏ ସେପ୍ ହୁଏ, କିନ୍ତୁ ମୋର ହୁଏ ନା। ଦେଇର ବରା ଭଲ ହେଇଛି, ମୋର ସେପ୍ ହୁଏ ନା, ମାନେ ଯେଉଁ କଣାଟା ଆସେନି, ତାର ବଢ଼ିଆ ହେଇଛି। ତ ମୁଁ ଆସିଲା ବେଳକୁ ସେ ତାର ବରା ଛଣାଛଣି ଷ୍ଟାର୍ଟ କରିଦେଇଛି। ତାର ପ୍ଲାନିଂ ଥିଲା, କାହିଁକିନା ଦହିବରା ଆଳୁଦମଟା ବି ସେ ପଚାରିଲା, କହିଲା ଖାଇବ? ମୁଁ କହିଲି ହଁ, ଆମେ ଖାଇବୁ। ତ ପ୍ଲାନିଂ ଥିଲା ଦେଇର, ଆମେ ସମସ୍ତେ ହଁ ଭରିଥିଲୁ। ତ ସକାଳୁ ସକାଳୁ ଆମର ଦହିବରା ଆଳୁଦମ। ଏଠି ଝିଅ ରାଣୀ ଗାଧେଇକି ଆସିକିରି ତାଙ୍କ ପାପା ତାଙ୍କୁ ଟିକେ ରେଡ଼ି କରିଦେଉଛନ୍ତି, ଟିକେ ହେଲ୍ପ କରୁଛନ୍ତି, ରେଡ଼ି କରିଦେଉନାହାନ୍ତି, ହେଲ୍ପ କରନ୍ତି। ସେ ତାର ଏବେ ବଡ଼ ହେଇଗଲାଣି, ତା ଭାଇ ଆସିଲା ପରେ ପରେ ସେ ତାର ସବୁ ନିଜେ ନିଜେ ରେଡ଼ି ହେଇଯାଉଛି। କାଳେ ଭାଇ ଆଗରେ ଲାଜ ମାଡ଼ିବ କି, ସରମ ମାଡ଼ିବ କି, ମୋତେ ପାପା ମାମା ରେଡ଼ି କରେଇ ଦେଉଛନ୍ତି। ତ ସେ ତାର ନିଜେ ନିଜେ ଏବେ ରେଡ଼ି ହେଇଛି। ଭାଇ ଜାଣିବା ପୂର୍ବରୁ, ମାନେ ଆଉ ବର୍ଷେ 2 ବର୍ଷ ପରେ ଯେତେବେଳେ ଭାଇ ଜାଣିବ, ଦିଦି ତତେ ପାପା ମାମା ରେଡ଼ି କରେଇ ଦେଉଛନ୍ତି, ତ ସେଥିପାଇଁ ସିଏ ତାର ଏବେଠୁ ରେଡ଼ି। ତ ତା ପାପା ଏବେ ତାକୁ ସ୍କୁଲ ଛାଡ଼ିବାକୁ ଯିବେ। ତ ସକାଳୁ ଉଠିଲେ ସେ ହାଫ୍ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧି ଶୁଅନ୍ତି, ବଟ୍ ସକାଳୁ ଉଠିଲେ ଗାମୁଛା ଟାୱେଲରେ ବୁଲନ୍ତି, କାହିଁକିନା ବ୍ରସ୍ କରିବେ, ଗାଧେଇ ଯିବେ, ପୁଅର ସେବା କରିବେ, ଏମିତି ବହୁତ କାମ ଥାଏ, ଯାହାକି ଗାମୁଛା ଟାୱେଲ୍ ପିନ୍ଧିବା। ଆଉ ତାଙ୍କୁ ନା ସବୁବେଳେ ଗାମୁଛା ଟାୱେଲ୍ ବେଶୀ ଫ୍ରି ଲାଗେ, କାହିଁକିନା ଦିନମାନ ସାରା ସେ ଡ୍ୟୁଟିରେ ରହିଲେ, ରାତି 11 ଯାକେ, ଦିନ 11 ରାତି 11। ତ ସେଥିପାଇଁକା ସେ ଘରେ ଥିଲାବେଳେ ସବୁବେଳେ ଏମିତି ହିଁ ବୁଲନ୍ତି, ପ୍ରାୟ ଟାଇମ୍ ଏମିତି ବୁଲନ୍ତି, ତାଙ୍କୁ ଫ୍ରି ଲାଗେ। ତ ଇଏ ମ୍ୟାଡ଼ାମ୍ ମୋର ଗାଧେଇକି ଆସିଲା, ଡ୍ରେସ୍ ପଟା ପିନ୍ଧିଲା, କ୍ରିମ୍ ପାଉଡ଼ର ଲଗେଇଲା। ସେପଟରେ ଆମର ଆଳୁଦମ ଦହିବରା ପୁରା ଦମାଦମ ସେ ଚାଲିଛି, ଦମାଦମ ସେ। ତାକୁ ଏଠି ମୁଁ ବତାଉଛି, କ୍ରିମ୍ ଭଲସେ ମସାଜ କରି ଲଗା, ମସାଜ କରି ଲଗା, ମସାଜ କରି ଲଗା। କ୍ରିମ୍ ପାଉଡ଼ର ଠିକ୍ସେ ଲଗେଇ ଆସିନି। ତା ବାପା ତାକୁ କ'ଣ ସବୁ ବତାଉଛନ୍ତି। ଦେଖନ୍ତୁ, ଆମର ଦହିବରା ପାଣିରୁ କଢ଼ା ହେଇଗଲାଣି। ଏଠି ଆଳୁ ଭୁଜିଆ କାଲି ରାତିରେ ମଗେଇ ଦେଇଥିଲି। ଇଏ ଆସିଲା ବେଳକୁ ମୁଁ ମଗେଇଲି କେତେଟା ଜିନିଷ। ମୁଁ କହିଲି ଆଳୁ ଭୁଜିଆଟା ଆଣିବ ଆଉ ଆମର ଧନିଆ ପତ୍ର ଆଣିବ। ଆମେ ଆଳୁ ଯେଉଁ ସେଉଟା ପକେଇ ଖାଇଲେ ଏପଟ ସେ ବଢ଼ିଆ ଅଛି। ୟେସ୍, ଡ୍ୟାଡ଼୍ ବି ଆସିଯାଇଛନ୍ତି ସକାଳୁ ସକାଳୁ। ସକାଳୁ ସକାଳୁ ଡ୍ୟାଡ଼୍ ବି ଆସିଯାଇଛନ୍ତି। ତା ବାପା ଏଠି ବୁଲି ବୁଲି ତାଙ୍କର ଦୁଇ ସନ୍ତାନଙ୍କୁ ଦେଖୁଛନ୍ତି, କିଏ ଗାଧେଇକି ଆସିଲା, କିଏ ଶୋଇଲା। ତା ସହିତ ବର୍ଷାକୁ ମଧ୍ୟ ଦେଖନ୍ତି, ଏଇ ତୋର କେତେବେଳେ ଯିବୁ, କେତେବେଳେ ବାହାରିବୁ, ରେଡ଼ି ହେଲୁ କି ନାହିଁ। ତ ସବୁଆଡ଼େ ସେ ତାଙ୍କର, ଆମେ ରୋଷେଇ ପଟା କରୁଥିବୁ, ତାଙ୍କର ସକାଳ ଡ୍ୟୁଟି ତିନି ଜଣଙ୍କୁ ରେଡ଼ି କରାଇବା, ତିନି ଜଣଙ୍କୁ ଦେଖିବା, ଏଇ ବର୍ଷା ହେଉଛି ଛତା ନେଇକି ଯା, ଏଇ ୟାକୁ ଖାଇଲୁ ନା ନାହିଁ, ମେଡ଼ିସିନ ଖାଇଲୁ ନା ନାହିଁ, ଏସବୁ। ଆମେମାନେ ଏପଟେ ରୋଷେଇବାସରେ ଲାଗିଥିବୁ, ବ୍ଲଗ୍ କରିବାରେ ଲାଗିଥିବୁ, ସମସ୍ତଙ୍କ କଥା ବୁଝୁଥିବୁ। ଏଇଆ ହିଁ ସକାଳ ରୁଟିନ୍। ବଟ୍ ଆଜି ସକାଳଟା ଥିଲା ତ ଖାସ୍, ଆଉ କାହିଁକିନା ଦହିବରା ଆଳୁଦମ ଖାଇବୁ, ଆଉ ସେଥିପାଇଁ ସମସ୍ତଙ୍କର ପୁରା ମଜା ଚାଲିଛି। ଦେଇ କେତେବେଳେ କରି ସାରିବ, ସମସ୍ତେ ଖାଇବେ। ବର୍ଷା ଆଡ଼େ କହୁଛି ମୋତେ ଏଇ ଗିନାରେ ଦେଇଦେବ ତୋର। ତ ଆଜ୍ ୟୁଜୁଆଲ୍ ଖଟା ମଟା ପାଗ ହେଲେ ତ ସେ ବର୍ଷାର କାମ। ତ ଦହିଟାକୁ ତାର ବର୍ଷା ବନୁଛି, ଦେଇ ତାର ଦହିବରାଟାକୁ ମାନେ ରେଡ଼ି କରିସାରି, ମାନେ ବରାକୁ ଛାଣି ସାରିକିରି ସେଇ କଡ଼େଇରୁ ତେଲ କାଢ଼ିକି ସେଇ କଡ଼େଇରେ ଆଳୁଦମ ବନେଇବା ଷ୍ଟାର୍ଟ କରିଦେଇଛି। ଆଉ ସକାଳୁ ଯେମିତିକି ଜଲ୍ଦି ଜଲ୍ଦି ସବୁ ହେଇଯିବ, ରାତିରୁ ଆମେ ଆଳୁକୁ ସିଝେଇକି ରଖିଦେଇଥିଲୁ। ଆଉ ମସଲା ପେଷ୍ଟ ମଧ୍ୟ ଆମେ ରାତିରୁ କରିଦେଇଥିଲୁ। ଅଦା ରସୁଣର ପେଷ୍ଟ ରାତିରୁ ହେଇଥିଲା। ବା ସକାଳେ ଯେମିତି ଆମର ସକାଳେ, କାହିଁକିନା ଆମକୁ 2 ଘଣ୍ଟା ଭିତରେ ବ୍ରେକଫାଷ୍ଟ ବନେଇବାର ଅଛି, ଖାଇବାକୁ ପିଇବାକୁ ଦେବାର ଅଛି, ପ୍ଲସ୍ ଲଞ୍ଚ ମଧ୍ୟ ବନେଇବାର ଅଛି। ଭାତ, ଡାଲି, ଡାଲମା, ଭଜା, ଯାହା ତରକାରୀ ଯାହା ବି ବନିବ ହରିଆ କରିବାର ଅଛି। ତ ସେଥିପାଇଁକା ଆମେ ରାତିରୁ ସବୁ ରେଡ଼ି କରିଦେଇଥିଲୁ।
ତ ଏବେ ଆମର ଟେଷ୍ଟି ଟେଷ୍ଟି ଆଜି ବହୁତ ଖୁସି ଲାଗୁଥିଲା, ଯେହେତୁ ଦହିବରା ଆଳୁଦମ ହେଉଛି। ଆଉ ଘରର ଯେତେ ଥର ବାହାରୁ ବି ଖାଇଛୁ ନା, ସବୁବେଳେ ଅଶାନ୍ତି ଲାଗେ। ପ୍ରେଗନେନ୍ସିରେ ଗୋଟେ ଅଫସୋସ ରହିଗଲା, ମୁଁ ଦହିବରା ଆଳୁଦମ ଲାଷ୍ଟ ମୋମେଣ୍ଟରେ ୟାଙ୍କୁ ମାଗିଥିଲି କଲ୍ୟାଣ ଜୁଏଲର୍ସ ପାଖରେ, ବାଣୀ ବିହାରରେ କଲ୍ୟାଣ ଜୁଏଲର୍ସ ପାଖରେ ଗୋଟେ ଦହିବରା ଆଳୁଦମ ଗୋଟେ ପିଲାଟେ ବିକେ, ବହୁତ ବଢ଼ିଆ ବିକେ, ବହୁତ ବଢ଼ିଆ ଲାଗେ ତାର, ଫ୍ରେଶ୍ ଲାଗେ, ସବୁ ଭଲ ଲାଗେ, ହାଇଜେନିକ୍ ଲାଗେ, ସବୁ ଭଲ ଲାଗେ। ବଟ୍ ମିଳିଲାନି ସେଠୁ ଜମାରୁ, ମିଳିଲାନି କ'ଣ ମାନେ ଆଣିବାକୁ ସମୟ ହେଲାନି ଆଉ। ତ ସେଇଟା ମୋର ଅଫସୋସ ରହିଲା। ତା ଭିତରେ ବି ଆଳୁଦମ ଏଯାକେ ଖିଆ ହେଇନି। ଦହିବରା ଆଳୁଦମ ଯେଉଁଠି ବି ଖିଆ ହେଇଛି ସବୁ ଗନ୍ଧିଆ ଲାଗେ, ସବୁ ଗନ୍ଧିଆ ଲାଗେ। ବାହାରୁ ଖାଇ ନେଇ ଆସୁ ଖାଇବାକୁ ବାହାରୁ, ବଟ୍ ଅଶାନ୍ତି ଅଶାନ୍ତି ଲାଗେ, କିଛି ଗୋଟେ ଅସନା ଲାଗେ, ଏମିତି ଏମିତି ଲାଗେ। ବଟ୍ ଘରେ ହେଉଛି ବୋଲି ସମସ୍ତେ ଆଜି ଖୁସି। ତ ଦହିର ପାଗ ତାର ବର୍ଷା କରୁଛି, ତାରେ ଚାଟ୍ ମସଲା, ବିଟ୍ ଲୁଣ। ଏଠି ଦେଖନ୍ତୁ ଆଳୁଦମର କଲର୍, ଟେଷ୍ଟି ଟେଷ୍ଟି ଆଳୁଦମ। ଚାଲନ୍ତୁ, ତ ମୁଁ ଏଠି ଡାଲମା ବସେଇଲି, ଦେଇ ତାର ବ୍ରେକଫାଷ୍ଟ କରୁଛି, ମୁଁ ଡାଲମା ଭିତରେ ବସେଇଦେଲି। ଭେଣ୍ଡି ଭଜାଟା ହେବ, ଡାଲମାଟା ହେବ। ଖରା ବେଳକୁ ମୁଁ ଆଙ୍କୁ କହିଛି ଯେ ତୁମକୁ ଅଣ୍ଡା ଆମଲେଟ୍ ଦେବି, କାହିଁକିନା ଯେଉଁଦିନ ମାମୁନି ପଡ଼ିଗଲା ସେଦିନ ଆଉ ରୋଷେଇବାସ ଠିକ୍ ସେ ଅଣ୍ଡା ଆମଲେଟ୍ କରି ଦେଇଥାନ୍ତି, ଆଉ ଦେଇପାରିଲିନି। ଇଏ ସାର୍ ଖାଇଲେନି, ଖାଇବା ପିଇବା ଛାଡ଼ି ଦେଇ ପଳେଇଗଲେ, ମୋତେ ଭଲ ଲାଗିଲାନି, ଏମିତି ଏମିତି ହେଇଗଲା। ତ ମାମୁନି ଏବେ ଭଲ ଅଛି। ଯେଉଁ କାର୍ଟି, ଯେଉଁ ଡ୍ରାଇଭରଟି, ମାନେ ଡ୍ରାଇଭର ନୁହଁ, ତାଙ୍କ ନିଜ କାର୍, ତ ତାଙ୍କର ଯିଏ ଆକ୍ସିଡେଣ୍ଟ କରେଇଥିଲେ ସେ ବଢ଼ିଆ ଲୋକଟେ। ହାବୁଡ଼ରେ ଯାହା ହଉ ମାନେ ଆକ୍ସିଡେଣ୍ଟଟା ହେଇଛି, ମାନେ ଏକ ତ ଆକ୍ସିଡେଣ୍ଟଟା ଗୋଟେ ଖରାପ କଥା, କିନ୍ତୁ ଆକ୍ସିଡେଣ୍ଟଟା ଯାହା ହାବୁଡ଼ରେ ହେଇଛି ସେ ଭଲ ଲୋକଟେ। ସିଏ ମାନେ ସବୁ ଖର୍ଚ୍ଚ ବହନ କରିଛନ୍ତି, ଆଉ ସବୁ ଖର୍ଚ୍ଚ ପ୍ଲସ୍ ତାଙ୍କ ଗାଡ଼ିରେ ହିଁ, ତାଙ୍କରି ଗାଡ଼ିରେ ହିଁ ନେଇକରି ଗଲେ ବ୍ଲୁ ହ୍ୱିଲ୍ ହସ୍ପିଟାଲ। ବ୍ଲୁ ହ୍ୱିଲ୍ଟା ଜାଣିଥିବେ ପ୍ରାଇଭେଟ୍, ମାନେ ସେ ଲୋକଟି ଭାବିଲେନି ଯେ ମୁଁ ଗଭର୍ଣ୍ଣମେଣ୍ଟକୁ ନେଇଯିବି, ମୋର ପଇସା କମ୍ ଖର୍ଚ୍ଚ ହେବ କି କ'ଣ, ଏମିତି କିଛି ନ ଭାବିକିରି ସେ ମାମୁନିକୁ ଭଲ ହସ୍ପିଟାଲକୁ ନେଇକରି ଗଲେ, ବ୍ଲୁ ହ୍ୱିଲ୍ ହସ୍ପିଟାଲ ପ୍ରାଇଭେଟକୁ। ସେଠି ନେଇକରି ମାମୁନିକୁ ଦେଖେଇଲେ, ତା ମୁଣ୍ଡକୁ ସିଟି ସ୍କାନ୍ କରେଇଲେ। ମୁଣ୍ଡଟା ପ୍ରବଳ ମାତ୍ରାରେ ଗୋଟେ ମାଡ଼ ହେଇକିରି ଗୁବା ବାହାରି ପଡ଼ିଥିଲା, ମୁଣ୍ଡଟା ଦେଖେଇଲେ, ପ୍ଲସ୍ ତା ଗୋଡ଼ ବି ଏକ୍ସରେ କରାହେଲା, ପାଦ ଉପରେ, ପାଦ ପୁରା ପ୍ରବଳ ମାଡ଼ ହେଇକିରି ପେନ୍ ହେଉଥିଲା, ସବୁ କିଛି ସେ ଦେଖେଇଦେଲେ। ଆଉ ଦେଖନ୍ତୁ ଏଠି, ଆଉ ଏଠି କୁହୁର ଟିଫିନ୍ ମଧ୍ୟ ରେଡ଼ି। ତାକୁ ଦହିବରା ଦେଲୁନୁ ଆମେ, କାହିଁକିନା ବରା ଆଳୁଦମ ସେ ଖାଇବ, ତାକୁ କାଶ ହେଉଛି ବୋଲି। ତ ତାକୁ ମାମୁନିକୁ ସେ ଦେଖେଇଲେ, ତାପରେ 1500 ଟଙ୍କା ମଧ୍ୟ ଖର୍ଚ୍ଚ ଦେଲେ। ଗରିବ ଲୋକଟା ଦେଇ ମଧ୍ୟ ଏଥିରେ କହିଲା ସବୁକିଛି ଯେ ସେ ଗରିବ ଲୋକଟା, ତା ସ୍ୱାମୀ ଏମିତି ସେମିତି ଆଉ ଡ୍ରିଙ୍କ କରେ, ଏମିତି ସବୁ କହିଲା। ତ ସେ ଲୋକଟି ସବୁ ମାନେ କହିଲା, ସେ ଲେଡ଼ିଟା ହଁ ବଢ଼ିଆ ଲେଡ଼ିଟା, ଯାହା ଜାଣିଲି ମୁଁ ସେ ଗୋଟେ ଭଲ ଲେଡ଼ିଟା, ଆଉ ବାକି ତା ସ୍ୱାମୀ ଫାମୀ ଯାହା ସେ କଥା ଛାଡ଼। ତ ଏମିତି କରି ତାକୁ ଘରେ ଆଣିକି ଟ୍ରିଟମେଣ୍ଟ କରେଇକି ତାକୁ ଘରେ ଆଣିକି ଛାଡ଼ିକିରି ଗଲେ। ତା ସହିତ ଆମେ ମଧ୍ୟ ଏବେ ଟଚ୍ରେ ଅଛୁ। ସେ ଏବେ ତ କାମ କରିବାକୁ ଆସୁନି, ଛୁଟିରେ ଅଛି। ଆଉ ଏବେ କେତେ ଦିନ କେଜାଣି ତାର ରେଷ୍ଟ କରିବ। ସବୁ ତାର କେତେ ବଡ଼ ବଡ଼ ଖଣ୍ଡିଆ ସବୁ ହେଇଛି କାନ ମୁଣ୍ଡାରେ, ପିଠି ପଛରେ ଏମିତି ସବୁ ହେଇଛି। ତ ୟା ଭିତରେ ଆମର ଦହିବରା ଆଳୁଦମ ରେଡ଼ି ହେଇଗଲା। ଆମ ଝିଅର ଆଗ ଆମେ ପ୍ୟାକ୍ କରିଦେଲୁ, ତାର ବରା ଆଳୁ କଷା ନେବ। ଏଠି ଦେଖନ୍ତୁ ଆମ ଦହିବରା। ଓହୋ, ଏବେ ତ ଏଡ଼ିଟିଂ କଲାବେଳକୁ ମୋର ପ୍ରାଣ ଛାଡ଼ି ଯାଉଛି। ମୁଁ ଆଉ ଥରେ ଖାଇବି କି? ଆଉ କଂସାଏ ଦାବିଆ ସବୁ ଆମର ରେଡ଼ି ହେଇଗଲାଣି। ଏବେ ଆମର ଖାଲି ସମସ୍ତେ ଗୋଟା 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 ଖାଇବାକୁ ଦିଆହେବ। ଦେଇ ତାର ଏବେ ଲାଷ୍ଟରେ ତଡ଼କାଟା ଦେଉଛି, ଆମର ଦହିବରା ଉପରେ ଛୁଙ୍କଟା ଦେଇଦେବ। ତାପରେ ଆମର ସମସ୍ତେ ଆଜି ଝାମ୍ପି ପଡ଼ିବେ, ଲୁଟି ପଡ଼ିବେ, ମୋତେ ଦେ, ମୋତେ ଦେ, ମୋତେ ଦେ। ଏହା ସହିତ ପୁଣି ଆଜି ଆମର ଅପ୍ ଡେ, ଆଜି ହେଉଛି ବୁଧବାର। ବୁଧବାର ଆଉ ଆମର କିନ୍ତୁ ଆଜି ଆଇଁଷ ହେଲାନି। ଆମେ ଆଇଁଷ ହେଲାନି କାହିଁକି କହିଲେ, ଆମେ ଯେଉଁ ମାମୁନି ଆକ୍ସିଡେଣ୍ଟ ହେଲା ସେଇଟା ଗୋଟେ ସଦମା ଲାଗିଗଲା। ତା ପୂର୍ବ ଦିନ ଆକ୍ସିଡେଣ୍ଟ ହେଇଗଲା ମଙ୍ଗଳବାର ଦିନ, ତ ଆମକୁ ଟିକେ ଭଲ ଲାଗିଲାନି। ତାର ଆକ୍ସିଡେଣ୍ଟ ହେଇଗଲା ଏମିତି ଚାଲିବା ରାସ୍ତାରେ, ରାସ୍ତାଟା ଚାଲିବା ରାସ୍ତା, ଗାଡ଼ିଟା ବାଡ଼େଇ ଦେଲା, ଦୁଃଖ ଲାଗିଲା। ଆଉ ତ ଇଏ ଦେଇ ରେଡ଼ି କରୁଛି ଆମ ବର୍ଷା ମହାରାଣୀଙ୍କର ଦହିବରା ଆଳୁଦମ। ବର୍ଷାର ତ ଦହିବରା ମାନେ ଆହୁରି ଆଉ ପାଗଳ ଆଉ ଦହିବରା ଖାଇବାକୁ। ଖାଲି କ'ଣ ଆମେ ନୁହଁ, ନମ୍ବର ୱାନ୍ ହେଉଛି ସିଏ। ବର୍ଷା ହେଉଛି ନମ୍ବର ୱାନ୍ ଦହିବରା ଆଳୁଦମ ଖାଇବାରେ। ତା ନା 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 ନା, ଭୁଲ କହିଲି, ଭୁଲ କହିଲି, ଭୁଲ କହିଲି। କିଏ କିଏ? କୁହୁ। କୁହୁ ହେଉଛି ନମ୍ବର ୱାନ୍ ଦହିବରା ଆଳୁଦମ ଖାଇବାରେ, ବର୍ଷା ନୁହେଁ। ବର୍ଷା ନମ୍ବର 2, ମୁଁ ହେଲି ନମ୍ବର 3। ଆମେ ସବୁ ପଛରେ, ଆମର ସେମିତି କିଛି ନାହିଁ। କୁହୁ ତ ଦହିବରା ଆଳୁଦମ ଏମିତି ଗିଳିଯିବ ମାନେ କିଛି ଜାଣିପାରିବେନି ଆପଣ। ତ ଏଠି ବର୍ଷାର ଦେଇ ରେଡ଼ି ରେଡ଼ି। ଇଏ ହେଲା ବର୍ଷାର ଆଗ ବହିନା, ବର୍ଷା ଆଗ ଖାଇଲା, ବର୍ଷା ଆଗ ଖାଇଲା। ତ ମୁଁ ଆସିଲି ଏଠି ମୋ ଭେଣ୍ଡି ଭଜା ଦେଖିବା ପାଇଁକା। ଆଜି ସିମ୍ପଲ୍ ଭାତ, ଡାଲମା, ଭେଣ୍ଡି ଭଜା, ଆଉ କିଛି ନୁହଁ, କାହିଁକିନା ଆମକୁ ଜବରଦସ୍ତ କରିବାର ଥିଲା ବ୍ରେକଫାଷ୍ଟଟା। ତ ଏଠି ଦେଇ ପୁଣି ଅଟା ଚକଡ଼ୁଛି, ପୁଣି ରୁଟି ହେବ।
ମ୍ୟାଡ଼ାମ୍ ଦେଖନ୍ତୁ, ଦାବି ଦାବି ବୁଲି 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 ଘର ସାରା ବୁଲି ବୁଲି ତାର ଖାଇଲାଣି। ଆଡ଼େ ୟୁନିଫର୍ମ ପିନ୍ଧି ସାରିଲାଣି, ରେଡ଼ି ହେଇଗଲାଣି। ସରି, ମୁଁ କ'ଣ କହିଲି ଆପଣଙ୍କୁ? ଦେଇ ରୁଟି କରୁଛି। ନାଇଁ, ଦେଇ କୁହୁର ଟିଫିନଟା ଭିଡ଼ୁଥିଲା। ତ ଆପଣଙ୍କୁ ଯଦି ସେଉ ଭୁଜିଆ, ସେ ସେଉଟା ମିଳିବନି, ଆପଣମାନେ ଆଳୁ ଭୁଜିଆଟା ଖାଇପାରିବେ। ତା ବାପାଙ୍କ ହାତକୁ ଟିଫିନ୍ ପଳେଇଗଲା, ବାପା ସେପଟେ ପ୍ୟାକ୍ କରିଦେଲେ। ଇଏ ଏଠି ଦାବିଗଲା, ଇଏ ଏଠି କହୁଛି ମସ୍ତ ହେଇଛି, ମସ୍ତ ହେଇଛି। ୟାର ତ ମସ୍ତ ଗୋଟେ ଆଉ ମସ୍ତ। तू चीज बड़ी है मस्त मस्त, तू चीज बड़ी है मस्त ना तुझको कोई दोष दोष। ମୋ ଝିଅ ଆଜି ଅଛି ତ ମୋର ଯେଉଁ ଏଡ଼ିଟିଂ ବେଳେ, ସେଥିପାଇଁ ମୁଁ ଆଜି ବହୁତ ଏଡ଼ିଟିଂ ସମୟରେ ମୋ ଝିଅ ଆଜି ଅଛି, ସ୍କୁଲ ଯାଏନି, ତ ଆମେ ମା ଝିଅ ମସ୍ତି କରୁଛୁ। ଏଡ଼ିଟିଂ ସମୟରେ ମୁଁ ଏକା ଥାଏ, ଆଜି ମୋ ଝୁଅ ଅଛି। ଝୁଅ ତ, ଝୁଅ ତ ପୁତ୍ର ମଣି ତ ସବୁବେଳେ ଥାଏ, ସମସ୍ତେ ଜାଣିଛନ୍ତି। ସେ ତ ଛୁଆଟା ତ ଠିକ୍ ସେ ବସା, ତୁ ଠିକ୍ ସେ ବସା ତାକୁ। ତ ଏଠି ବାପା ମଧ୍ୟ ଆଜି ଏନ୍ଜୟ କଲେ। ବାପାଙ୍କ ପାଇଁ ବି ସ୍ପେଶାଲ୍ ଆଜି ଦହିବରା ଆଳୁଦମ ହେଇଗଲା। ବାପାଙ୍କ ଆସିବାକୁ ଦହିବରା ଆଳୁଦମ ହେବାକୁ ମାନେ ଆଜି ବହୁତ ହି ମଜା ଥିଲା। ରାତିରୁ ପ୍ଲାନିଂ ହେଇଥିଲା ଆଉ ବାପା ଆସି ଏ ଦହିବରା ଆଳୁଦମ କରିବା, ଏମିତି ରାତିରେ ସବୁ ପ୍ଲାନ୍ ହୁଏ, ଏମିତି ମଜା କରିବା, ସେମିତି ମଜା କରିବା। ତ ରାତିରୁ ପ୍ଲାନ୍ ହୁଏ। ତ ସେଠି ମୁଁ ତାକୁ ଖୁଆଇଲି, ତା ବାପା ତାକୁ ସକ୍ସ ପିନ୍ଧେଇଦେଲେ। ବେଳେବେଳେ ଏମିତି ଡେରି ହେଲେ ଆମେ ତାର ସେମିତି କରିଦେଉ। ମାନେ ନୁହେଁ ଯେ ସବୁବେଳେ ସେ ନିଜେ ପିନ୍ଧିବ, ହଡ଼ବଡ଼ି ହେଉଥିବ, ତରତର ହେଉଥିବ, ତ ଆମେମାନେ ମଧ୍ୟ ହେଲ୍ପ କରୁ। ତ ଦେଇ ଏଠି ବାପାଙ୍କୁ ଦେଉଛି। ବାପା କହୁଛନ୍ତି ମୋତେ ଲଙ୍କା ଦେ, ଲଙ୍କା ଦେ, ଖାଲି ଲଙ୍କା, ମାନେ ଲଙ୍କା ଆଉ ଖଟା। ବାପା ହେଉଛନ୍ତି ଲଙ୍କା ଆଉ ଖଟାର ଲୋକ। ଆଉ ଆଉ ଟିକେ ଖଟା ହେଇଥାନ୍ତା, ଆଉ ଟିକେ ଲଙ୍କା ହେଇଥାନ୍ତା। ବାପା ତ ଦହିବରା ଆଳୁଦମ ଖାଆନ୍ତିନି, ସେମିତି ଟିକେ ଅଧେ ଯାହା ଖାଇଲେ। ତାପରେ ମୁଁ କ'ଣ କଲି ନା, ମୋର ଧରିକି ଫଟାଫଟ ଆଜି ପୁରା ଫଟାଫଟ ବ୍ରସ୍ କରିଦେଲି। ଆଉ ବେଳେ କହିବି ମୋ ପୁଅ କାନ୍ଦିଲା, ଆଉ ବେଳେ କହିବି ମୋ ପୁଅକୁ ଧରିବାକୁ ପଡ଼ିଲା, ଆଉ ବେଳେ କହିବି ମୋର ଏ କାମ ଥିଲା। ହଁ, ଆଜି କିନ୍ତୁ ଯେହେତୁ ଆଳୁଦମ ଦହିବରା ହେଇଛି, ହେ ପୁଅ କାନ୍ଦିଥାଉ, ହେ ରୋଷେଇ ପଡ଼ିଥାଉ, ଯାଉଛି ଆଗ ଆସି ଦାବି ଦିଏ ମେଞ୍ଚେ, ଯାଇ ଫଟାଫଟ ଦାନ୍ତ। ଏତେ ରିଅଲି କେଉଁ ଥିଲେ ତ ଘରେ ଥିଲେ ତ ଖାଇବୁ। ତ ରିଅଲି ରିଅଲି ଆଜି ଏତେ ଟେଷ୍ଟି ହେଇଥିଲା, ମାନେ କୁହନ୍ତୁନି, ଏତେ ଟେଷ୍ଟି ହେଇଥିଲା। ହଁ, ଭୋକ ତ ହବ ତତେ।
ମୋ ଭାଇ କ'ଣ
ଏତେ ଟେଷ୍ଟି, ଏତେ ଟେଷ୍ଟି, ମୁଁ ଖାଲି ଦାବିଗଲି, ଦାବିଗଲି, ଦାବିଗଲି। ବହୁତ ଟେଷ୍ଟି ହେଲା, କାହିଁକିନା ବରାଟା ଏତେ ଫ୍ରେଶ୍ ଥିଲା, ଏତେ ଫ୍ରେଶ୍ ଥିଲା। ସତରେ ଆଜି ବଢ଼ିଆ ଲାଗିଲା, ଆଜି ବହୁତ ବଢ଼ିଆ ଲାଗିଲା। ଆଉ ଆତ୍ମା ପୁରା ମାନେ ସୋଲ୍ ପୁରା ଶାନ୍ତି ହେଇଗଲା, ସୋଲ୍ ପୁରା ଶାନ୍ତି ହେଇଗଲା। ତୁ କେମିତି ଲାଗେ? ତୁ ତ ବରା ଆଳୁଦମ ଖାଇଲୁ, ଆମେ ତ ଦହିବରା ଆଳୁଦମ ଖାଇଲୁ, ଆଉ ମଜା କିଛି ଅଲଗା ଥିଲା। ତୋର କିଛି ଅଲଗା ମଜା ଥିଲା, ଆମର କିଛି ଅଲଗା ମଜା ଥିଲା। ତୁ ଯାଇ ସ୍କୁଲରେ ବରା ଆଳୁଦମ ଖାଇଲୁ, ଆମେ ଘରେ ବସିକିନା ଦହିବରା ଆଳୁଦମ ଖାଇଲୁ। ବହୁତ ଟେଷ୍ଟି ଥିଲା, ବହୁତ ଟେଷ୍ଟି। ବାପା କ'ଣ କଲେ, ଦହିବରା ଆଳୁଦମ ଖାଇଦେଲେ, କହିଲେ ମୋତେ ତୁ ସେଉ ପକେଇବୁନି। ତାଙ୍କୁ ମୁଁ ସେଉ ପକେଇଲିନି, ଦହିଟାକୁ ପଛରେ ପୁଣି ଏକ୍ସଟ୍ରା ପିଇଲେ। ମୁଁ କହିଲି ମା ଲୋ, ଏ ଥଣ୍ଡା ଥଣ୍ଡା ପାଗରେ ତୁମେ କେମିତି ପିଉଛ? ମୋତେ ଇଚ୍ଛା ଥିଲା, ବଟ୍ ମୁଁ ପିଇଲିନି ଡରିକିରି, କାଶ ହେଉଥିଲା ନା। ମୁଁ କହିଲି ଦହିବରାଟାକୁ ବି ମୁଁ ଡରି ଡରିକି ଖାଇଛି, ଦହିବରାଟାକୁ ବି ଦହିବରାଟାକୁ ବି ମୁଁ ଡରି ଡରି ଖାଇଛି।
5 ପ୍ଲେଟ୍ ଖାଇବି।
ହଁ, ତୁ ତ 5 ପ୍ଲେଟ୍ ଖାଇବା ଲୋକ, ମୁଁ ଜାଣିଛି। ଭାତ ଖାଇଲା ବେଳକୁ ଅଧ ଥାଳି।
ଠେକୁଆ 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 ହେଇଛି।
ଥଣ୍ଡା ପାଗ ପଡ଼ିଲା ଫାଇନାଲି। ଅନଉଛ ଚା ଯେମିତି ପିଇବ। ତ ସାଙ୍ଗମାନେ ଜାଣିଛନ୍ତି ନା, ମୁଁ ଦିନ 2ଟାରେ, ମାନେ ରାଇଟ୍ 2ଟାରେ ମୋତେ ଚା ପିଇବାକୁ ଇଚ୍ଛା ହେଲା, କାହିଁକିନା ଏମିତି ଅନ୍ଧାରିଆ ଅନ୍ଧାରିଆ ବର୍ଷା ପାଗ ଯେ ମୋତେ ଭାରି ଇଚ୍ଛା ହେଲା ମୁଁ ଟିକେ ଚା ପିଇବି। ଚା ନ ପିଇଲେ ମୋତେ ଷ୍ଟ୍ରଙ୍ଗ ଫିଲ୍ ହେଇନଥାନ୍ତା। ତ ମୁଁ ଚା ପିଇଲି। ତ ବାପା ମା ଛୁଆ, ବାପା ମା ଆଉ ପୁଅ ମିଶିକି ଧୁମ୍ ମଜା କଲୁ। ମୋ ପୁଅକୁ ଥଣ୍ଡା ପାଗ ବୋଲି ତା ବାପା କ'ଣ କରୁଛନ୍ତି, ଫୁଲ୍ ପ୍ୟାଣ୍ଟ ଟୋପି ଫୋପି ବାହାର କରିକିରି ପିନ୍ଧେଇ ଦେଲେ ଫାଇନାଲି। ଆଉ ସିଏ ଯେହେତୁ ମୋତେ ଯେଉଁ ଥଣ୍ଡା ଧରିଗଲା, ତ ଯେହେତୁ ମଦର ମିଲ୍କରେ ସେ ମଦର ମିଲ୍କ ଖାଉଛି ନା, ତ ତାକୁ ମଧ୍ୟ କଫ ହେଇଗଲା। ସେ ଘଡ଼ ଘଡ଼ ମଧ୍ୟ ଏବେ ଟିକେ ଟିକେ ହେଉଛି। ତ ଭାବୁଛି ତାକୁ ଡକ୍ଟର ପାଖକୁ ନେଇଯିବି, ପେଡ଼ିଆଟ୍ରିକ୍ ପାଖକୁ ନେବି କି କ'ଣ କରିବି, ଏହା ଭାବିକି ରହିଛି। ଡକ୍ଟର ପାଖରେ ମଧ୍ୟ ଆମର ନମ୍ବର ହେଇପାରୁନି। ତ ଚା ପିଇଲେ। ତାପରେ ବାପା ପୁଅ ତ ସେଠି ଖେଳୁଥିଲେ। ଦେଖିଲେ ମୋ ପୁଅ ଏବେ ଏମିତି ଖେଳୁଛି, ମାନେ ଆଗରେ ଯେଉଁ ଜିନିଷ ଗୁଡ଼ା ପଡ଼ୁଛି ତାକୁ ଝାମ୍ପିବାକୁ ରାମ୍ପିବାକୁ ଯାହା ହେଉଛି, ମାନେ କୁହନ୍ତୁନି। ତ ଆସିଗଲି ଖାଇବାକୁ ଦେବି, ଶ୍ୱଶୁର ଜ୍ୱାଇଁ ଖାଇବେ। ବାପା ଆସିଲେ, ବାପା ତ ସେମିତି ଆଉ ଆଇଁଷ ପଟା କିଛି ଖାଉନାହାନ୍ତି। ତ ଅଣ୍ଡା ଆମଲେଟ୍ ଟିକେ ସେ ଭଲ ପାଉଛନ୍ତି। ଆରଥରକ ଦେଇଥିଲି ଅଣ୍ଡା ଆମଲେଟ୍, ତ ସେ ଟିକେ ଭଲ ପାଇଥିଲେ। ତ ଏଥରକ ଜ୍ୱାଇଁ ତ ଖାଇବେ, ଜ୍ୱାଇଁର ଟିକେ ଆଇଁଷ ନ ବାଜିଲେ ହେବନି। ତ ଅଣ୍ଡା ଆମଲେଟ୍ଟା ଦେଲେ ବି ମୋ ସ୍ୱାମୀ ଭଲସେ ଖାଇଦିଅନ୍ତି। ତ ମୁଁ ଆସିଗଲି ଏଠି ଅଣ୍ଡା ଆମଲେଟ୍ କରିବା ପାଇଁକା। ତଳେ ଆମ କୁକୁଡ଼ା ସେ ସାଇଡ଼୍ରେ ଅଣ୍ଡା ଦେଇଥିଲା, ମୁଁ ତା ପାଖରୁ ଅଣ୍ଡା ନେଇ ଆଇଲି 6ଟା। ମିଛ କଥା, ସେ ଥାକରେ ଅଣ୍ଡା ଥୁଆ ହେଇଥିଲା। ହଁ, ଥଣ୍ଡା ଧରିଛି ବୋଲି ନା ମୁଁ ଏବେ ଗାଧୁଆ ପାଧୁଆ ବି କରୁନି, ଖାଲି ପୋଛି ପାଛି ହେଉଛି। ଗାଧୁଆ ପାଧୁଆ ମୋର ଏବେ ଇମ୍ପୋର୍ଟାଣ୍ଟ ନାହିଁ ସେମିତି, ଖାଲି ଓନ୍ଲି ପୋଛି ପାଛି ହେଉଛି। ତ ଆମେ 3 ଜଣ ଏଇନେ ଖାଇବୁ, ତ 3 ଜଣଙ୍କ ପାଇଁ 6ଟା ଅଣ୍ଡା ଏଇନେ ବାଡ଼େଇ ବୁଡ଼େଇକିରି। ଏଇଟା ଅଙ୍ଗନବାଡ଼ିରୁ ଆସିନି ଏଯାକେ। ପୁଅର ଅଙ୍ଗନବାଡ଼ିରୁ ମାତ୍ର ଏଯାକେ 2 ଥର ଆସିଛି। ଏଇଟା ଦୋକାନରୁ ଏଇଠୁ ବାପା ଆଣିଥିଲେ କାଲି ରାତିରେ ମଗେଇଥିଲି। ମୁଁ କହିଲି ଅଣ୍ଡା ଏକାଥରେ ନେଇ ଆସିବ। କାଲି ଅଣ୍ଡା ତରକାରୀ ଆକ୍ଚୁଆଲି ହେଇଥାନ୍ତା, ବଟ୍ ଶେଷରେ ପୁଣି କ୍ୟାନସଲ୍ ହେଲା। ତ ଗାଧୁଆ ପାଧୁଆ ଠିକ୍ସେ ମୁଁ ଏବେ ଥଣ୍ଡା ଧରିଲେ ମାନେ ମୁଁ ମୋର ଜଗିଦିଏ, ଗାଧାଏ ନା। ନିଜ ଦେହ ହିସାବରେ। କିଏ କ'ଣ କହନ୍ତି ନା ଯେ ଗାଧେଇକି ନା, ମୋର ସେମିତି କିଛି ନାହିଁ, ନିଜ ଦେହ ହିସାବରେ ହିଁ ମୁଁ ଚାଲେ। ଅଣ୍ଡାରେ ଲୁଣ ଦେଇକରି ଆଗ ଭଲସେ ଫେଣ୍ଟି ଦେବା, ଯାହାଫଳରେ କି ଅଣ୍ଡା ଆମଲେଟ୍ଟା ଫ୍ଲପି ଫ୍ଲପି ହେବ, ମାନେ ଫୁଲିଲା ଫୁଲିଲା ଟାଇପ୍ର ହେବ। ଧନିଆ ପତ୍ର, ପିଆଜ ସବୁ ଦହିବରା ଆଳୁଦମର କଟାକଟି ହେଇଥିଲା, ବଳିଥିଲା, ସେଗୁଡ଼ାକୁ ଦେଇକରି ଭଲସେ ଗୋଳେଇ ଫେଣ୍ଟି ଦେଉଛି। ଏନେ ଟେଷ୍ଟି ବାଲା ଫ୍ଲପି ଫ୍ଲପି ଅଣ୍ଡା ଆମଲେଟ୍ ବନେଇଦେବି, ଶ୍ୱଶୁର ଜ୍ୱାଇଁଙ୍କୁ ଖାଇବାକୁ ଦେଇଦେବି। ଦେନ୍ ତାପରେ ଏମିତି ଦିନ ସାରା ମୋର ଟିକେ ଟିକେ, ଖାଲି ଟିକେ ଟିକେ ରେଷ୍ଟ, ତାପରେ ମାନେ ବସିବାଟା ବହୁତ କମ୍। ତ ଏଠି ଗୋଟେ କଞ୍ଚା ଲଙ୍କା ନେଇ ଆସିଲି। କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ ସ୍ଲାଇସେସ୍ କରିକି କାଟି ନେଇଯିବି। ସକାଳର ଦହିବରାର ଆଳୁଦମ, ଦହିବରା ଆଳୁଦମର ଟେଷ୍ଟଟା ମୁଣ୍ଡରୁ ଯାଇନି, ସେଇଟା ମନେ ପଡ଼ି ଖାଲି ବହୁତ ଖୁସି ଲାଗୁଛି। ଯେ ଗୋଟେ ଭଲ ଜିନିଷ ଯଦି ସକାଳୁ ଖାଇଥିବା ଆରମ୍ଭ ହେଇଥିବ ସକାଳଟା ନା, ଦିନ ଯାକ ବହୁତ ବଢ଼ିଆ କଟେ। ଏଇଟା ମୁଁ ଆଜି ବହୁତ ବଢ଼ିଆ ସେ ଫିଲ୍ କରିଛି। ଏମିତି ବହୁତ ଥର ଫିଲ୍ କରିଛି, କିନ୍ତୁ ଆଜି ତ ମୋତେ ବହୁତ ଫିଲିଂ ହେଉଥିଲା। ଆଉ ଦହିବରା ଆଳୁଦମ ଖାଇଛି, ଦହିବରା ଆଳୁଦମ ଖାଇଛି, ଖାଲି ଏମିତି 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 ଖାଲି ମନେ ପଡ଼ୁଥାଏ, ଦହିବରା ଆଳୁଦମ ଖାଇଛି, ଦହିବରା ଆଳୁଦମ ଖାଇଛି। ଆଉ ଏବେ ଯେଉଁ ମନସୁନ୍ ପାଗ ନା, ଏଇ ପାଗରେ ଯଦି ଘରେ କିଛି ଗୋଟେ ସ୍ପେଶାଲ୍ ଜିନିଷ ବନୁଛି, ଦହିବରା ଆଳୁଦମ ହଉ କି ଆଉ ଯାହା ବି ସ୍ପେଶାଲ୍ ବନୁ, ତ ବହୁତ ଖୁସି ଲାଗୁଛି ମନସୁନ୍ର ମଜାଟା। ମନସୁନ୍ର ମଜା ଆକ୍ଚୁଆଲି ମୁଁ ନେଉଛି, ଏମାନେ କିଏ ନେଇପାରୁନାହାନ୍ତି। କାହିଁକିନା ଏମାନେ ତ ବାହାରକୁ ଗଲେ ଖଟିବାକୁ ପଡ଼ିବ ସବୁ କିଛି, କିଏ ଛୁଆ ସ୍କୁଲ ଯିବ, ପାଠ ପଢ଼ିବ, ଏମାନଙ୍କୁ ସବୁ ଏ କଥା କରିବାକୁ ପଡ଼ୁଛି। ବଟ୍ ମୁଁ ପୁଅ ସହିତ ମନସୁନ୍ର ମଜା ରିଅଲି ରିଅଲି ବହୁତ ହି ନେଉଛି। ଝରକା ପାଖରେ ବସି ପଡ଼ିକିରି ପୁଅକୁ ଶୁଆଉଥିବି, ବାହାରେ ବର୍ଷା ଦେଖୁଥିବି। ଆମ ଘର ସାମ୍ନାରେ ଗଛ ଲତା ଫୁଲ ଏମିତି ସବୁ ହେଇଛି, ତ ବର୍ଷା ହେଲେ ବହୁତ ବଢ଼ିଆ ସିନେରୀ ଆସିଯାଉଛି।
ଗ୍ରୀନ୍ ଗ୍ରୀନ୍।
ହଁ, ଏବେ ଦେଖୁନ କେମିତି ଦେଖାଯାଉଛି।
ରୋଡ ପୁରା ମାନେ କେତେ କ୍ଲିନ୍।
ତ ଆକ୍ଚୁଆଲି ବର୍ଷାର ମନସୁନ୍ର ମଜାଟା ମୁଁ ହିଁ ନେଉଛି, ଆମ ଘରେ ଆଉ କେହି ନେଇପାରୁନାହାନ୍ତି। ମା ଛୁଆ, ମା ପୁଅ ନେଉଛୁ ବଢ଼ିଆ ସେ ମଜା। ତ ଏପଟରେ ଅଣ୍ଡା ଆମଲେଟ୍ ପ୍ୟାନ୍ରେ ପକେଇଛି, ଏପଟେ ବାପାଙ୍କୁ ପଠେଇଲି ଗାଧେଇ ଯାଅ। ବାପା ଶୋଇଥିଲେ, ରେଷ୍ଟ କରୁଥିଲେ। ସକାଳୁ ସକାଳୁ ଆଜି ଆସିକି ପହଞ୍ଚନ୍ତି ବାପା, ତାଙ୍କର ରୁଟିନ୍ ଚେକଅପ୍ ପାଇଁ ଆସିଯାଇଛନ୍ତି। ତାଙ୍କର ପ୍ରତି ମାସର ପହିଲା ପ୍ରଥମ ତାରିଖ 1, 2, 3 ଏମିତି 4, 5 ଭିତରେ ଆସିଯାଆନ୍ତି ତାଙ୍କର ଚେକଅପ୍ କରିବା ପାଇଁକା। ତ ତାଙ୍କର ବ୍ଲଡ଼ ଟେଷ୍ଟ ହେବ, ଡାଇବେଟିସ୍ ଆଉ BP ଏସବୁର ଚେକଅପ୍ ଚାଲିବ। ତାଙ୍କୁ ଗାଧେଇ ପଠେଇଲି। ଗାଧେଇ ଭିତରେ ମୁଁ ଏପଟେ ଅଣ୍ଡା ଆମଲେଟ୍ ବସେଇଲି। ଅଣ୍ଡା ଆମଲେଟ୍ ବସେଇକିନା ଭାତ ଫାତ ବଢ଼ା ବଢ଼ି କରିଦେଉ, ତାଙ୍କୁ ଖାଇବାକୁ ଦେଇଦେବି। ତାପରେ ଜ୍ୱାଇଁଙ୍କୁ ଖାଇବାକୁ ଦେବି। ଦେନ୍ ତାପରେ ମୁଁ ପୁଅକୁ ଯିବି ଫିଡ଼୍ କରିବି, ତାପରେ ମୁଁ ଖାଇବି, ଆଉ ଏମିତି ଆଉ। ତ ବାପାଙ୍କୁ ଖାଇବାକୁ ଦେଇ ଆସିଲି, ତାପରେ ଏବେ ଆଙ୍କ ପାଇଁ ଖାଇବାକୁ ବାଢ଼ି ଦେଉଛି। ୟାଙ୍କୁ ଖାଇବାକୁ ଦେଇଦେବି, ତାପରେ ମୁଁ ଯାଇକି ପୁଅକୁ ଧରିବି। ତ ଏ ଶ୍ୱଶୁର ଜ୍ୱାଇଁ ମିଶିକି ଆଗ ଆଜି ଖାଇଦିଅନ୍ତୁ, ତାପରେ ଇଏ ପୁଅକୁ ଧରେ ଯାଇକିରି ମୁଁ ଖାଇବି। ଆଜି ଏଇ ଟାଇପ୍ର ଥିଲା।
ଲେମ୍ବୁ ହଁ, ଫାଳେ ଆଣ। ହଁ, ଲେମ୍ବୁ କହିତେ ଅଧିକା ନାହିଁ, 10 ଟଙ୍କାକୁ 5ଟା 6ଟା ଆମର ଦୋକାନ ବିକ୍ରି ହେଉଛି। ଦେଖିଲେ ଲେମ୍ବୁ ଗୁଡ଼ା ଭଲ ପାଣି। ଭାଇ କୋଉଠି ଅଛି? ଭାଇ ଭାଇ।
ଏବେ ଦିନମାନ ସାରା ମୋ ପୁଅ ଖାଲି ବାପା ପାଖରେ ଗେହ୍ଲା ହେବ, ପୁଣି ଅଜା ପାଖରେ ଗେହ୍ଲା ହେବ। ଏ ଖାଲି ଗେହ୍ଲାରେ ଏବେ ଦିନ ଯିବ, ଆଉ ଗେହ୍ଲାରେ ଏବେ ଦିନ ଯିବ ମୋ କୋକୁଲୁର, ଆଉ ମୋ କୋକୁଲୁର। ଆଉ କେତେ ଜଣ ବ୍ରହ୍ମପୁର ଆମର ଆଣ୍ଟି ଅଛନ୍ତି, ସବସ୍କ୍ରାଇବର ଆଣ୍ଟି, କହିବେ କୋକୁଲୁ କୋକୁଲୁ, ଏ କୋକୁଲୁ କି, ଏ କୋକୁଲୁ, ଏ କୋକୁଲୁ ଗେହ୍ଲା ହେଉଛି କି, କୋକୁଲୁ କି, କୋକୁଲୁ କି। ମୋ କୋକୁଲୁ ଗେହ୍ଲା ହେଲା, ଅଜା ପାଖରେ ହେଇଗଲା, ପୁଣି ଗଲା ବାପା ପାଖକୁ। କୋକୁଲୁ ଦେଖା ଦେଖା, କୋଉଠି? ଆଉ ସେ ଆସିବାକୁ ଇଚ୍ଛା କରିବନି। ତ ଦେଖିଲେ ନା, ଖାଇ ପିଇ ସାରିଲେ, ବାପ ପୁଅ ଖେଳିଲେ, ସବୁ ଖେଳ ମଜାମସ୍ତି କରିଦେଲେ। ବଟ୍ ମମି is mummy, ମମିର କେବେ ରେଷ୍ଟ ନାହିଁ। ଆଙ୍କର ଆଜି ଅଫ୍ ଡେ। ମୁଁ ଭାବିଥିଲି ମୁଁ ଶୋଇବି, ଇଏ ପୁଅକୁ ଧରିବେ କି ଯାହା କରିବେ, ବଟ୍ ମୋର ତ କାମ ସରିନି ନା, ଆଉ ମୁଁ ଶୋଇବି କ'ଣ? ହଉ ଚାଲନ୍ତୁ, ରହିଲି ଏଠି। Take care, bye bye, love you.